ଯଦି ଏମିତି ଆପଣ ନିଜର ସେକ୍ସ ପାୱାରକୁ ୟୁଜ୍ କରିବେ, ତ ଆପଣ ମହାନ ବ୍ୟକ୍ତି ହେଇଯିବେ। ତ ନମସ୍କାର ବନ୍ଧୁମାନେ, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସେକ୍ସ ଓଡ଼ିଆ ମୋଟିଭେସନ୍ ଫାଷ୍ଟ ପାର୍ଟକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଇଏ ହେଉଛି ଓଡ଼ିଆ ସେକ୍ସ ମୋଟିଭେସନ୍ର ପାର୍ଟ 2 ଭିଡ଼ିଓ। ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ। ଦେଖିଲା ପରେ ମୁଁ କଥା ଦେଉଛି, ଆପଣଙ୍କ ଚିନ୍ତାଧାରା ପୁରା ବଦଳିଯିବ। ତ ଆପଣଙ୍କ ଟାଇମ୍ ୱେଷ୍ଟ କରିବେ ନାହିଁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଶୁଣନ୍ତୁ, ସେକ୍ସରେ ଏମିତି କିଛି ଅଛି, ଏମିତି ହାଇ ପାୱାର କ୍ରିଏଟିଭିଟି ଅଛି, ଯାହାଦ୍ୱାରା ଗୋଟେ ନୂଆ ଜୀବନ ସୃଷ୍ଟି ହେଇପାରୁଛି। ତ ଏହା କିଛି ମୁଁ ବଡ଼ କଥା କହୁନାହିଁ, ଏହା ଆପଣ ନିଶ୍ଚୟ ଜାଣିଥିବେ। ଏହା ଗୋଟେ ପ୍ରୋସେସ୍, ଯେଉଁଦ୍ୱାରା ମଣିଷର ଜୀବନ ଆଗକୁ ବଢ଼ି ବଢ଼ି ଚାଲିଛି। ଓକେ, ତ ଆପଣ ଥରେ ଚିନ୍ତା କରନ୍ତୁ, ଏଇ ସେକ୍ସ ପାୱାରକୁ ଯଦି ଆମେ ମିସୟୁଜ୍ ନ କରିକି ପ୍ରପର୍ ୟୁଜ୍ କରିବା ଏବଂ ନିଜର ବ୍ରେନ୍ ନରିଶମେଣ୍ଟରେ ୟୁଜ୍ କରିବା, ଭାବନ୍ତୁ ଆମ ବ୍ରେନ୍ ପାୱାର କେତେ ବିକଶିତ ହୋଇନଯିବ ଏବଂ ଆମ ନିଜ ଦେହରେ ମଧ୍ୟ କେତେ ଅଦ୍ଭୁତ ଶକ୍ତି ନ ତିଆରି ହେବ, ଆପଣ ଟିକେ ଭାବନ୍ତୁ। ଆପଣଙ୍କୁ ଉଦାହରଣ ଦେଉଛି, ମାଇକ୍ ଟାଇସନ୍, ଯିଏକି ବର୍ତ୍ତମାନ baddest man on the planet, ତାଙ୍କ ଷ୍ଟେଟମେଣ୍ଟ ହେଉଛି ଯେ ସେ ଯେତେବେଳେ ବକ୍ସିଂ କରିବାକୁ ଯାଉଥିଲେ, ମିନିମମ୍ 6 ମାସ ସେ କୌଣସି ବି ସେକ୍ସୁଆଲ୍ ଥଟ୍ ନିଜ ବ୍ରେନ୍କୁ ଆଣୁନଥିଲେ। ଓକେ, ନମ୍ବର 2, ଏଲନ୍ ମସ୍କ, ଯିଏ ବର୍ତ୍ତମାନ ୱାର୍ଲଡର ରିଚେଷ୍ଟ ପର୍ସନ୍, ତାଙ୍କର ଷ୍ଟେଟମେଣ୍ଟ କ'ଣ, ସେଟା ମୁଁ ଅଲରେଡ଼ି ଭିଡ଼ିଓରେ ଡିସ୍କସ୍ କରିସାରିଛି ୟା ପୂର୍ବ ପାର୍ଟରେ। ଆପଣ ଯଦି ଦେଖିନାହାନ୍ତି, ମୁଁ ଲିଙ୍କ ଡେସ୍କ୍ରିପସନ୍ ଦେଇଦେଉଛି, ନହେଲେ ଭିଡ଼ିଓରେ ଶେଷ ପାର୍ଟରେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ଓକେ, ଏବେ ଆପଣ ଜାଣିଥିବେ ଷ୍ଟିଭ୍ ଜବ୍ସ, ଯିଏକି ଆପଲ୍ ଫୋନ୍ର ଫାଉଣ୍ଡର, ସେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ଯେ sex is only the process of reproduction, କେବଳ ଗୋଟିଏ ବାଟ ଏବଂ କେବଳ ରିପ୍ରଡକ୍ସନ୍ ପାଇଁ ହିଁ ୟୁଜ୍ କରାହୁଏ। କିନ୍ତୁ ମ୍ୟାକ୍ସିମମ୍ ଯୁବପିଢ଼ିଙ୍କର ପ୍ରୋବ୍ଲେମ୍ ଯେ ସେମାନେ ସେକ୍ସ କଥା ଭାବି ବହୁତ ଟାଇମ୍ ୱେଷ୍ଟ କରନ୍ତି ଏବଂ ନିଜର ଏନର୍ଜି ମଧ୍ୟ ୱେଷ୍ଟ କରିଦିଅନ୍ତି, ଯେଉଁଟାକି ପରେ ତାଙ୍କ ପାଇଁ ବହୁତ ହାନିକାରକ ହୋଇଥାଏ। ଓକେ, ତ ତା ପାଇଁ ଗୋଟିଏ ହିଁ ଗୋଟିଏ ବାଟ, ସେକ୍ସ ଟ୍ରାନ୍ସମ୍ୟୁଟେସନ୍, ମାନେ ନିଜର ଯେଉଁ ସେକ୍ସୁଆଲ୍ ଏନର୍ଜିକୁ ଟ୍ରାନ୍ସମ୍ୟୁଟ୍ କରିକି, ମାନେ ଉପରକୁ ଉଠେଇକି ବ୍ରେନ୍ ୟୁଜ୍ କଲେ ଆମର ବହୁତ କାମରେ ଆସିବ। ଏଇଟା ସାଇଣ୍ଟିଫିକ୍ ମାନେ ପ୍ରୁଭ୍ କରିଛନ୍ତି ଏବଂ ଆମର ପୂର୍ବର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ମଧ୍ୟ ପ୍ରୁଭ୍ କରିଛନ୍ତି ଯେ ସେକ୍ସ ପାୱାରକୁ ଅଯଥା ନଷ୍ଟ ନ କରି ନିଜର ବ୍ରେନ୍କୁ ୱାଶ୍ କରିବାରେ, ବ୍ରେନ୍ ନରିଶମେଣ୍ଟ କରିବାରେ, ବ୍ରେନ୍କୁ ଖାଦ୍ୟ ହିସାବରେ ଦେଲେ ଏହା ବହୁତ ବହୁତ ମାତ୍ରାରେ ହେଲ୍ପ କରିବ ଆଗକୁ ବଢ଼ିବା ପାଇଁ ଲାଇଫ୍ରେ। ତ ଆପଣ ଯଦି ଜାଣିନାହାନ୍ତି ସେକ୍ସ ଟ୍ରାନ୍ସମିସନ୍ କରିବାର ପ୍ରପର୍ ପ୍ରୋସେସ୍, ଆପଣ ମୋତେ ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ ୟେସ୍ ବୋଲି, ତ ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି ଯେ ସେକ୍ସ ଟ୍ରାନ୍ସମ୍ୟୁଟେସନ୍ ଉପରେ କେମିତି ଆପଣ କରିବେ। ଓକେ, ତ ଆପଣଙ୍କୁ ଏତିକି କହୁଛି ଯେ ସେକ୍ସ ଏମିତି ମୁଣ୍ଡରେ ଥଟ୍ ବାର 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 ଆଣି ନିଜର ଲାଇଫକୁ ନଷ୍ଟ କରିବା ଅପେକ୍ଷା ତାକୁ ପ୍ରପର୍ ୟୁଜ୍ କରି ଲାଇଫକୁ ଆଗକୁ ବଢ଼ା ଯଦି ବଢ଼ିବାର ୟୁଜ୍ ହୁଏ, ତେବେ ଆମେ ବହୁତ ଆଗକୁ ବଢ଼ିଯିବା। ଆପଣଙ୍କୁ ଉଦାହରଣ ଦେଲି ମାଇକ୍ ଟାଇସନ୍, ଆଉ ଯେଉଁ ୱାର୍ଲଡ଼ର ଟଫେଷ୍ଟ ବକ୍ସର ମହମ୍ମଦ ଅଲି, ଆଉ ବର୍ତ୍ତମାନ ୱାର୍ଲଡ଼ର ରିଚେଷ୍ଟ ପର୍ସନ୍ ଏଲନ୍ ମସ୍କ, ଆପଲ୍ର ଯିଏ ଫାଉଣ୍ଡର ଷ୍ଟିଭ୍ ଜବ୍ସ, ସମସ୍ତଙ୍କ ଷ୍ଟେଟମେଣ୍ଟ ଥିଲା। ଆଉ ମଧ୍ୟ ଆପଣ ଜାଣିଥିବେ ବିବେକାନନ୍ଦ, ତାଙ୍କର ଯଦି ସେ ମହାନ ସ୍ମରଣ ଶକ୍ତି ପାଇଥାନ୍ତି, କେବଳ ଗୋଟିଏ ଗୋଟିଏ କାରଣ, ବ୍ରହ୍ମଚର୍ଯ୍ୟ, ନିଜ ସେକ୍ସ ପାୱାରକୁ ଟ୍ରାନ୍ସମିଟ୍ କରୁଥିଲେ। ଆଉ ନିକୋଲା ଟେସ୍ଲା ଆପଣ ଜାଣିଥିବେ, ସେମାନେ ସେକ୍ସ ପାୱାରକୁ ରିଜର୍ଭ କରିକି ନିଜ ବ୍ରେନ୍କୁ ଖାଦ୍ୟ ହିସାବରେ ଦେଉଥିଲେ, ମାନେ ବ୍ରେନ୍କୁ ଟ୍ରାନ୍ସଫର୍ କରୁଥିଲେ। ଆଉ ସେଇଟା କେମିତି କରୁଥିଲେ ଆପଣ ଜାଣିନାହାନ୍ତି ଯଦି, ଆପଣ ମୋତେ ତଳେ ୟେସ୍ ବୋଲି କମେଣ୍ଟ କରନ୍ତୁ, ମୁଁ ପ୍ରପର୍ ଭିଡ଼ିଓ ବନେଇଦେବି।
ତ ସେକ୍ସ ପାୱାରକୁ ଅଯଥା ସେକ୍ସ ଥଟ୍ ନ ଆଣିକି କେବଳ ଭାବନ୍ତୁ ସେକ୍ସ ଗୋଟେ ପ୍ରୋସେସ୍, ଯେଉଁଦ୍ୱାରା ମଣିଷ ଜୀବନ ଆଗକୁ ବଢ଼ାଯାଏ। ଆଉ କୌଣସି ଚିନ୍ତା ନ କରି ନିଜ କାମରେ ବ୍ୟସ୍ତ ରୁହନ୍ତୁ ଏବଂ ସେକ୍ସ ଏନର୍ଜିକୁ ବ୍ରେନ୍ରେ ୟୁଜ୍ କରନ୍ତୁ। ତେବେ ଯାଇ ମଣିଷ ଅଦ୍ଭୁତ ପ୍ରକାର କାମ କରିପାରିବ। ତ ଫ୍ରେଣ୍ଡସ୍, ମୋ ଆଶା ଆପଣ ଏ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ଡେଲି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଏବଂ ଲାଇଫକୁ ଏନ୍ଜୟ କରନ୍ତୁ।